ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ବ୍ଲଗ୍ ନୁହଁ, ଖାଲି କରୁଥିଲି ଝୋଲେ ବୋଲି ମୁଁ ଆପଣମାନଙ୍କୁ ସେୟାର କରୁଛି, ନହେଲେ କିଛି ବି ନାହିଁ ସେଥିରେ। ଆଉ ଝୋଲେକୁ ଏଠି ବତୁରେଇ ଦେଇକରି ଆଉ ରଖିଦେଲି, ଧୋଇକି ନେଇ ଆସିଲି। ଏଠି ଚା ପତିକି ଗୋଟେ, ମାନେ ଗୋଟେ ଚାମଚ, ଗୋଟେ ଚାମଚ ନା ହାଫ୍ ଚାମଚ ଚା ପତି ଏଠି ଫୁଟେଇ ଦେଇଛି। ଫୁଟେଇ ଦେଇକି ତା ପାଣିଟା ଦେବେ ନା, କାହିଁକି ନା କଲର୍ଟା ଭଲ ଆସେ। ଆଉ ମରାଠୀ ଲୋକମାନେ ପ୍ରାୟ ଏମିତି କରନ୍ତି ବୋଧେ ନା, ସେଇଟା କେଉଁଠି ପଞ୍ଜାବରେ ଏମିତି କରନ୍ତି। ମୁଁ ଏଇଟା ଭିଡ଼ିଓରେ ହିଁ ଦେଖିଥିଲି, ମୁଁ ସେଇଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ସେକୁ ଦେଖିଥିଲି ବୋଲି ମୁଁ ଆପଣଙ୍କୁ ଏଇଠି ଦେଉଛି। ଏଇଠି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଚା ପତିଟାକୁ ଭଲ ଫୁଟେଇଦେବେ, ଏଠି ଦେଇଦେବେ। ଆଉ ଗୋଟା ମସଲା ଯାହା ଗୋଲମରିଚ, କାଠ ମସଲା, ମାନେ ଯାହା ଥିବ, ବଡ଼ ଗୁଜୁରାତି ଆଉ ତେଜପତ୍ର ଦେବେ, ଅଳେଇଚ, ତେଜପତ୍ର ଏମିତି ସବୁ ଦେବେ। ମୋର ତେଜପତ୍ର ନଥିଲା ବୋଲି ମୁଁ ଦେଇନି, ଆପଣ ନିହାତି ଏବେ ଦେବେ। ଆଉ ଏଠି ମସଲାକୁ ସବୁଯାକ ବଟା ହେବ। ଏଠି ଅଦା, ପିଆଜ, ରସୁଣକୁ ବାଟି ଦେଇଛି। ଗୋଟେ ଟମାଟୋ ବି, ବଡ଼ ଟମାଟୋଟେ ବାଟିକି ରଖିଦେଇଛି। ଆଉ ତେଲ ତାତିଗଲା, ମସଲା ଯେମିତି ଆମର ଗରମ ମସଲା ନର୍ମାଲି କଷା ହୁଏ। ଆଉ ତେଜପତ୍ର ଏଇଠି ଦେଇପାରିବେ, ନହେଲେ ମାନେ ହୁଇସିଲ୍ ଦେଲା ବେଳେ ପ୍ରେସରରେ ଦେଇପାରିବେ। ଆଉ ଭଲ ଭାବେ ଦେଇଦେଲି। ୟାକୁ କଷିବାକୁ, ଭଲ ଭାବେ କଷିବାକୁ ଛାଡ଼ିଦେବେ। ମସଲାଟା ଯେମିତି ଭଲ ଭାବେ କଷିଯିବ, କଷିବାକୁ ଛାଡ଼ିଦେବେ। ଆଉ ଲାଷ୍ଟରେ ହିଁ ଟମାଟୋ ପ୍ୟୁରିଟା କରିକି ଦେଇ ରଖିବେ, କାହିଁକିନା ଆର ଗ୍ରେଭିଟା ଦରକାର। ଗ୍ରେଭିଟା ନହେଲେ ଭଲ ଭଲ ଲାଗିବନି। ସେଥିପାଇଁ ଗ୍ରେଭି ଯୋଗୁରୁ ହିଁ ଆମେ ସବୁ ମସଲାକୁ ବାଟି ଦେଉ। ଆଉ ଏଠି ଝୋଲେ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିନିଟାକ ଦେଇଛି। ତାକୁ ଭଲ ଭାବେ କଷିଦେବି ଆଉ ଟିକେ। ଦେଖନ୍ତୁ ପାଣି କେମିତି ମରିଗଲା। ମାନେ ମସଲାଟା ଶୁଖିଲା ଶୁଖିଲା ହେଲେ ତେଲ ଯେତେବେଳେ ରିଲିଜ୍ କରିବ, ଆପଣ ଜାଣିପାରିବେ ମାନେ ମସଲାଟା ହେଇଗଲା। ଏଠି ଆକୁ ବି ଭଲ ଭାବେ କଷିବେ, କଷି କଷିକିରି ମାନେ ବହୁତ ଭଲ ଭାବେ କଷିବେ। ଆଉ ମସଲାଟା ଯେତେ କଷିବେ ନା ସେତେ ଟେଷ୍ଟ। ଆଉ ଅଦା, ପିଆଜ, ରସୁଣର ମସଲାଟା ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ଶୁଖିଲା ପରେ ଏଠି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦୁଇଟାକୁ ଆଡ଼୍ କରୁଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, କେବଳ ଜିରା ପାଉଡ଼ର, ଧନିଆ ପାଉଡ଼ର, ଝୋଲେ ମସଲାଟା ନିହାତି ଭାବେ ଦେବେ। ତାପରେ ଏଠି ଟମାଟୋ ପ୍ୟୁରିଟା ଦେଉଛି, କାହିଁକିନା ମସଲା ଶୁଖିଗଲାଣି। ଆଉ ପାଣି ଦେବେନି, ଟମାଟୋର ବି କିଛି ପାଣି ଥିବ, ମରିଯିବ ଏଇଠି। ଆକୁ ବି ଭଲ ଭାବେ ଟିକେ କଷିଦେବେ। ଆଉ ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା। ମୁଁ ଯେହେତୁ ଭଏସ୍ ଦେଉଛି, କହୁଛି, ସେଥିପାଇଁ। ଆଉ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ଆଉ କେମିତି ସିଝିବା ଯାଇ ଛାଡ଼ିବେ ଦେଖନ୍ତୁ। ମୁଁ ତିନିଟା ହୁଇସିଲ୍ ଦେଇଛି। ତିନିଟା ହୁଇସିଲ୍ ମୋର ଆରାମସେ ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଏଇଠି କେମିତି ସିଝିବା ଯାଏ, ପୁରା ନରମ ହେଇକି ସିଝିବା ଯାଏ ଯେମିତି ଏବେ ପୁରା ଦେଖନ୍ତୁ ସିଝି ଯାଉଛି। ହାତରେ ଚାପିଲା ବେଳକୁ ଚାପି ହେଇଯାଉଛି। ସେଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ସେଇ ଟାଇପ୍ର ହିଁ କରିବେ। ଆଉ କରିସାରିଲା ପରେ ମସଲା ମୁଁ ଗୋଟେ ସାଇଡ଼୍ ବସେଇଛି ଯେହେତୁ, ସେଥିପାଇଁ ଦେଖନ୍ତୁ ଏଠି ମାନେ ଚାପିଲେ ଏମିତି ଚାପି ହେଇଯାଉଥିବ। ତା ମସଲା ବି ତା ଭିତରେ ରେଡ଼ି ହେଇଗଲାଣି। ଆଉ ଝୋଲେକୁ ଢାଳିଦେବା। ଝୋଲେକୁ ଢାଳି ଦେଇ ତାକୁ କ'ଣ କରିବେ ନା କିଛି ସମୟ 5 ମିନିଟ୍ ଭଳିଆ ଫୁଟେଇଦେବେ, କାହିଁକିନା ମସଲାଟା ଯେହେତୁ କଷା ହେଇସାରିଛି, ସେ ତ ଫୁଟିନି। ଫୁଟିଲା ପରେ ତା କଲର୍ ଅଲଗା ପ୍ରକାର ଆସିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଗୁଥିଲା ବି ବଢ଼ିଆ, ଗ୍ରେଭିଟା ବି ବଢ଼ିଆ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ତ ବହୁତ ଟେଷ୍ଟି ଲାଗିଲା। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ଥିବ ଦେବେ। ଆମର ଧନିଆ ପତ୍ର ଅଛି, ହେଲେ ରାତିରେ ତ ବାରିକି ଆଉ ଯାଇ ହେବନି, ସେଥିପାଇଁ ମୁଁ ଆଣିକି ଦେଉନି। କିନ୍ତୁ ଧନିଆ ପତ୍ର ଲାଷ୍ଟରେ ହିଁ ଦେଇଦେବେ। ଆ ସହିତ ପୁରୀ କିମ୍ବା ରୁଟି ବଢ଼ିଆ ସେ ଲାଗିବ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ଗରମ ପୁରା ଲାଗୁଛି ପୁରା। ସମସ୍ତେ ବଢ଼ିଆ ରୁହନ୍ତୁ, ଖୁସି ରୁହନ୍ତୁ। ଟାଇମ୍ ଏବେ 10ଟା 45, 11ଟା ବାଜିବ। କିନ୍ତୁ ମୋର ମାନେ ଅଧା ଅଧି ରୋଷେଇ, ମାନେ ଭାତଟା ଖାଲି ସରିଛି। ଆଉ ମାଛ ଆସିବ ବୋଲି ଅପେକ୍ଷା ହେଇଥିଲା, ମାଛ ବି ଆସିଗଲାଣି, ଥୁଆ ହେଇଛି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଯିବି ମାଛ ତରକାରୀ କରିବି। ମାଛ ତ ମୋତେ ବିରକ୍ତ ଲାଗିଲାଣି କରି କରିକି, ଆପଣମାନଙ୍କୁ ଦେଖେଇବି କ'ଣ। ଚାଲନ୍ତୁ ଯିବା, ମାଛର ତରକାରୀ କରିବି। ଆଜି ଯେହେତୁ କାଲି ଓଷା, ଜାଗର ଓଷା, ଆଜି ପୁରା ପେଟେ ନାଦେଇକିରି ଖାଇକିରି ଓଷା କରିବା। ସେମିତି କିଛି ନାହିଁ, କାଲି ତ ଓଷା, ଆଜି ହେଲା ଶୁକ୍ରବାର। ଆଉ ଯିବା ଏବେ ମାଛ ତରକାରୀ କରିବି। ଆଉ ସକାଳର କାମ ବହୁତ ସାରା ସରିଗଲାଣି। ପୁଅ ସ୍କୁଲ ଯାଇଛି, ଆସିବା ଟାଇମ୍ ହେଇଗଲାଣି ତାର। ଆଉ ମୋ ତ କାମ ସରିଗଲାଣି। ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ତା ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ମାଛ ତରକାରୀ ଆଗ ଷ୍ଟାର୍ଟ କରିଦେବେ, କାହିଁକିନା ପୁଅ ଆସି ଟାଇମ୍ ହେଇଯିବ, ଖାଇବ। ଚାଲନ୍ତୁ। ହଁ, କାଲିର କିଛି ରାତିର ବ୍ଲଗ୍ ଅଛି, ଆପଣମାନଙ୍କୁ ଦେଇଦେବି। ଆ ପରେ ଦେବି, ନହେଲେ ପୂର୍ବରୁ ଦେଇଦେବି। ଆ ପରେ ଦେଇଦେବି, ଆ ପରେ ଦେଇଦେବି। ଝୋଲେ କରିଥିଲି, ସେ ଝୋଲେର ରେସିପିଟା ଆପଣମାନଙ୍କୁ ଦେବି। ନିହାତି ଏବେ ଏଇଟା କରିବେ, ଖାଇବେ, ଟେଷ୍ଟ କି ନାହିଁ ଏଇଟା ଜାଣିବେ। ଆ ପରେ ଦେବି, ଆପଣ ନିହାତି ଦେଖିବେ। ଚାଲନ୍ତୁ, ଲାଷ୍ଟରେ ହିଁ ଦେବି। ଗରମ ଲାଗିଲାଣି ପୁରା। ଆଉ ଗରମ ଲାଗିଲେ ମାନେ ଫ୍ୟାନ୍ ଚାଲିବ ମାନେ ଭିଡ଼ିଓ ବନ୍ଦ। ଘାଉ ଘାଉ ଗାଡ଼ର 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 ଶବ୍ଦ ହେବ ଫ୍ୟାନ୍, ଟୋଟାଲି ଭିଡ଼ିଓ କରିହେବନି। ଆଉ ଏବେ ଯାହା କରିଦେଉଛି, ଶୀତ ଦିନ ଥିଲା ଜଣାପଡ଼ୁନଥିଲା, କିନ୍ତୁ ଖରା ଦିନ ଆସିଲେ ଫ୍ୟାନ୍ ତ ଯେମିତି ହେଲେ ଚାଲିବ। ଫ୍ୟାନ୍ ବିନା କେହି ରହିପାରିବେନି, କିନ୍ତୁ ଭିଡ଼ିଓ କରିବା ମୋ ପାଇଁ ପସିବୁଲ୍ ହେବନି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ନହେଲେ ଏସି କିଣି ଆଣିବା। ଚାଲନ୍ତୁ, ତରକାରୀଟା କରିସାରେ, ତାପରେ ଆପଣଙ୍କ ସହିତ କଥା। କି ମାଛ ଆଇଛି ଆଗ ଦେଖେ।
ଆସିଲି ଏବେ। ମାଛ ତ ଆସିଯାଇଥିଲା, ମୁଁ ଯେମିତି କହିଛି। ମାଛ ଆସିନଥିଲା, ମୁଁ ବସିଥିଲି, ମାଛ ଆସିଗଲା। ବୋଉ ତାକୁ ଧୋଇକି ରଖିଦେଇଥିଲେ, ମୁଁ ତାକୁ ଭାଜିବି। ଆଉ ମାଛ ଭାଜିଲା ବେଳେ ଭିଡ଼ିଓଟା ମୁଁ କରିଥିଲି, ପ୍ରାୟ ଭାବୁଛି କଟିଯାଇଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓଟା କଟିଯାଇପାରେ, ମୁଁ ଭାବୁଛି କଟିଯାଇଥିବ। ଆଉ ଏଠି ମାଛକୁ ଗୋଳେଇ ନେଉଛି। ମାଛ ତ ମୋର ନର୍ମାଲି ମୁଁ ଆପଣଙ୍କୁ ସେୟାର କରିଛି। ମୋତେ ତ ସେୟାର କରି କରି ବିରକ୍ତ ଲାଗିଲାନି, ସେଥିପାଇଁ ଆପଣମାନଙ୍କୁ ତ ଦେଖିବାକୁ ଭଲ ଲାଗିନଥିବ, ଲାଗିବନି ଭାବିଲି। ଆଉ ଏଠି ମାଛକୁ ଗୋଳେଇ ଦେଉଛି, ଗୋଳେଇକି ଭାଜିକି ତରକାରୀ କରିବି। ତରକାରୀ କଲା ପରେ ଆପଣ ଜାଣିପାରିବେ। ଆଉ ମାଛ ଭଜା ଭାବିଲି ଭିଡ଼ିଓଟା କରିଛି ବୋଲି, ଭିଡ଼ିଓ କିନ୍ତୁ ହେଇନଥିଲା। ଆଉ ପ୍ରାୟ ସମୟ ଏମିତି ମୋ ସହିତ ହେଇଯାଏ, କାହିଁକିନା ଭିଡ଼ିଓ ଭାବେ କରିଛି, କରିନଥିବି, ଏମିତି ହେଇଯାଏ। ଆଉ ମାଛକୁ ଏଠି ଭାଜି ନେଉଛି, ଭଲ ଭାବେ ଭାଜି ନେବି। ମାଛ ଭାଜିଲା ପରେ ଏଇଠି ତରକାରୀ ପାଇଁ ରେଡ଼ି କରୁଛି। ପିଆଜ ଗୋଟେ 2ଟା ବଡ଼ ପିଆଜ କାଟିକିରି ତାକୁ ଭଲ ଭାବେ ଭାଜି ନେବି। ଆଉ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆଉ ଅଦା ରସୁଣର ପେଷ୍ଟଟା ଦେବି। ଅଦା ରସୁଣ ଟମାଟୋ ଗୋଟେ ଦେଇଛି, ପେଷ୍ଟ ଦେବି। ଆଉ ତାକୁ ଭଲ ଭାବେ କଷିବି। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଏତିକି ଏତିକି ଦେଇକିରି ଲୁଣ ଏଇ ଦେଇକି ଭଲ ଭାବେ କଷିଦେବେ। କଷିଦେଲା ପରେ ବହୁତ ସମୟ ଟିକେ କଷିବାକୁ ପଡ଼େ। ଆଉ ଚୁଲିରେ ତ ଶୀଘ୍ର ଶୀଘ୍ର ରୋଷେଇ ସରିଯାଏ, ମୁଁ ଜାଣିଛି। ଗ୍ୟାସ୍ ଅପେକ୍ଷା, ସବୁ ଅପେକ୍ଷା ଚୁଲିରେ ସରିଯାଏ, କାହିଁକିନା ଚୁଲିଟା ଯେତେ ମାନେ ଜଳିବାଟା ତା'ର ଟାଇମ୍ ଟେବୁଲ୍ ଥାଏ, ସେଇ ଅନୁସାରେ ରୋଷେଇ ସରେ। ମୋତେ ତ ଚୁଲି ରୋଷେଇ କଲେ ମୋତେ ରୋଷେଇ କଲା ଭଳିଆ ଲାଗେନି, କିନ୍ତୁ ସବୁ ସଜାଡ଼ିକି ଯଦି ରଖିଦେଲି ମୋତେ ରୋଷେଇ କରିବା ଭଳିଆ କିଛି ବି ଲାଗେନି। ଆଉ ଏଠି ସବୁ ଗୁଣ୍ଡ ମାନେ ପାଉଡ଼ର ମସଲା ଦେଇଦେଉଛି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଏଠି ଦେଇଦେଲି। ଦେଇକି ଭଲ ଭାବେ କଷିଦେବି, 5-10 ମିନିଟ୍ ଭଳିଆ କଷିଦେବି। ତାପରେ ଆଳୁ ପକାଇ ଟିକେ କଷିଦେବି, ତାପରେ ପାଣି ଦେଇଦେବି, ହେଇଯିବ ତରକାରୀ ମୋର ରେଡ଼ି ହେଇଯିବ। ଆଉ ପ୍ରାୟ ସବୁ ସୋରିଷ ମସଲା ମୁଁ ରୋଷେଇ କରୁଛି, ଆଉ ଟିକେ ଗରମ ମସଲା ମାନେ ମସଲା କଷିବାର ଆଉ ପେସେନ୍ସ ରହୁନି। ଆଉ ଚାଲନ୍ତୁ ଯିବା, ତରକାରୀ ରେଡ଼ି ହେଇଯାଉ, ଦେଖିବେ ଆପଣମାନେ। ଆଉ ତରକାରୀ ମୁଁ ଯେହେତୁ ଭଏସ୍ ଦେଉଛି, ଖାଇସାରିଲା ପରେ ହିଁ ଭଏସ୍ ଦେଉଛି, କିନ୍ତୁ ତରକାରୀ ଆଜି ବହୁତ ସୁନ୍ଦର ଲାଗୁଥିଲା, ଭଲ ଲାଗୁଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଦେଖାଯାଉଥିଲା ଯେମିତି ଆଉ ଲାଗୁଥିଲା ବି ସେମିତି। ଦେଖନ୍ତୁ, ପୁରା ସର ପଡ଼ିଯାଇଛି, ଯେମିତି ଦେଖାଯାଉଥିଲା ଲାଗୁଥିଲା ବି ବହୁତ ଟେଷ୍ଟି ଲାଗୁଥିଲା। ଚାଲନ୍ତୁ, ଖାଇବା ପିଇବା ଆମର ସରିଯାଉ, ଖାଇ ପିଇ ସାରେ ତାପରେ ଆପଣଙ୍କ ସହିତ କଥା ହେବି। ଗୁନୁ ମୋର ଏଠି ରୁଷିଛି, ରୁଷିକି ବସିଛି। ଯେହେତୁ ପାଟି କଲି ସେଥିପାଇଁ ରୁଷିକିରି ବସିଛି। ଆଉ ଖାଇବାକୁ ଶୁଣିଲା ବେଳକୁ ଡାକିଲେ ଶୁଣୁନି ନା କିଛି କରୁନି, ସେଥିପାଇଁ। ଆଉ ସେ ପଖାଳ ଖାଇବେ, ମୁଁ କଲରା ଆଳୁ ଭଜା, ମାଛ ଭଜା। ସେ ତାଙ୍କ ପଖାଳ ଖାଇବେ, ମୋତେ ତ ପଖାଳ ଖାଇବାକୁ ମୁଁ ଖାଇବିନି, ଗରମ ଭାତ ଖାଇବି। ଚାଲନ୍ତୁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି।